ପଥରରେ ଖୋଦେଇ ହୋଇଛି ଓଡ଼ିଶାର ସଂସ୍କୃତି, ଐତିହ୍ୟ, କଳା ଓ ଭାସ୍କର୍ଯ୍ୟର ଛାପ। କାର୍ଯ୍ୟାଳୟର ପ୍ରବେଶ ପଥ ଦକ୍ଷିଣ ପାର୍ଶ୍ୱରେ ପ୍ରଭୁ ଗଣେଶଙ୍କ ଏକ ମନ୍ଦିର ରହିଛି। ତିନି ମହଲା ବିଶିଷ୍ଟ ପ୍ରାସାଦର ତଳେ ରହିଛି ବିଶାଳ ପାର୍କିଂ ଏରିଆ, ଯେଉଁଥିରେ 400 ଗାଡ଼ି ଏକା ସହ ରହିପାରିବ। ଏହା ଭିତରେ ରହିଛି ଆକର୍ଷଣୀୟ କ୍ୟାଫେଟେରିଆ, ଯେଉଁଠି ଏକାସହ 400ରୁ 500 ଲୋକ ବସିପାରିବେ। ବଡ଼ ବଡ଼ ମଲ୍ର କ୍ୟାଫେଟେରିଆ ଭଳି ନିର୍ମାଣ ହୋଇଛି ଏହି କ୍ୟାଫେଟେରିଆ। ସୁଲଭ ଦରରେ ସବୁ ପ୍ରକାର ବ୍ୟଞ୍ଜନ ବ୍ୟବସ୍ଥା ରହିଛି। ପ୍ରଥମ ମହଲାରେ 2000 ସିଟ୍ ବିଶିଷ୍ଟ ସମ୍ମିଳନୀ କକ୍ଷ, 250 ସିଟ୍ ବିଶିଷ୍ଟ ଅଡିଟୋରିୟମ ଓ କ୍ୟାଫେଟେରିଆ। ପ୍ରଥମ ମହଲାରେ ସାମ୍ବାଦିକ ସମ୍ମିଳନୀ ପାଇଁ ଏକ ଅଲଗା କକ୍ଷ ରହିଛି। ଦଳର ବଡ଼ ଚେହେରାମାନଙ୍କ ପାଇଁ ବ୍ୟକ୍ତିଗତ ଅଫିସ ରହିଛି ଦ୍ୱିତୀୟ ମହଲାରେ। ଏହା ସହ ଛାମୁଆ ସଂଗଠନମାନେ ମଧ୍ୟ ଏହି ମହଲାରୁ କାର୍ଯ୍ୟ କରିପାରିବେ। 30 ଜଣ ବରିଷ୍ଠ କର୍ମକର୍ତ୍ତା ଏହି ପ୍ରକୋଷ୍ଠରେ ତାଙ୍କ କାର୍ଯ୍ୟ କରିପାରିବେ। ଦଳର IT cell ମଧ୍ୟ ଦ୍ୱିତୀୟ ମହଲାରେ ରହିଛି। ତେବେ ଲୋକସଭା ଭବନ ଭଳି ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରକୋଷ୍ଠ ତୃତୀୟ ମହଲାରେ ରହିଛି। 2 ବର୍ଷ ଭିତରେ ବିଜେଡିର ଏହି ଭବ୍ୟ କାର୍ଯ୍ୟାଳୟର ନିର୍ମାଣ ଶେଷ ହୋଇଛି। 2021 ରଥଯାତ୍ରା ଦିନ ଏହା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ପୂର୍ବରୁ ଥିବା ଦଳର କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ଭାବେ ଭଙ୍ଗାଯାଇ ଏହି ଶଙ୍ଖ ଭବନ ନିର୍ମାଣ କରାଯାଇଛି। ତେବେ ଏହି ଶଙ୍ଖ ଭବନଟିକୁ ଦେଖିଲେ କୌଣସି ମଲ୍କୁ ଦେଖିଲା ପରି ମନେ ହେଉଛି। ପୁରା ଚାକଚକ୍ୟ ରହିଛି ଏହି ଶଙ୍ଖ ଭବନ। ପଥରରେ ଖୋଦେଇ ହୋଇଛି ଓଡ଼ିଶାର ସଂସ୍କୃତି, ଐତିହ୍ୟ, କଳା ଓ ଭାସ୍କର୍ଯ୍ୟର ଛାପ।